କେନ୍ଦ୍ର ଓ ରାଜ୍ୟ ସରକାର ମାଳମାଳ ଯୋଜନା କରୁଛନ୍ତି, ମାତ୍ର ବାସ୍ତବ କ୍ଷେତ୍ରରେ ପ୍ରକୃତ ହିତାଧିକାରୀ ନିକଟରେ ଯୋଜନା ଅପହଞ୍ଚ ବୋଲି ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀ 30 ନମ୍ବର ଜୋନ୍ର କଂଗ୍ରେସ କମିଟି। ଅଭିଯୋଗ ଅନୁଯାୟୀ ଜୋନ୍ରେ ଥିବା 8ଟି ପଞ୍ଚାୟତର ଗରିବ ଲୋକଙ୍କୁ, ଖାସ୍ କରି କଂଗ୍ରେସ ପରିବାରଗୁଡ଼ିକୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରୁଛି ଶାସକ ଦଳ। ଆବାସ ଯୋଜନାରୁ ପ୍ରକୃତ ଗରିବ ହିତାଧିକାରୀଙ୍କୁ ବାଦ୍ ଦେଇ ଦଳୀୟ ଭିତ୍ତିରେ ଧନୀ ଲୋକଙ୍କୁ ସାମିଲ କରାଇବା, ଏସ୍ସିସିସି ତାଲିକାରୁ ଯୋଗ୍ୟମାନଙ୍କୁ ବାଦ୍ ଦେବା, ଖାଦ୍ୟ ସୁରକ୍ଷା ଯୋଜନା ଓ ଭତ୍ତା ବଣ୍ଟନରେ ବ୍ୟାପକ ଅନିୟମିତତା, ସ୍ୱଚ୍ଛ ଭାରତ ଯୋଜନାରେ ଗରିବଙ୍କୁ ବାଦ୍ ଦେବା, ଗୋଟିଏ ପରିବାରରେ ଏକାଧିକ ଶୌଚାଳୟ ନିର୍ମାଣ କରିବା, ଦଳୀୟ ଠିକାଦାର ମାଧ୍ୟମରେ ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛି କଂଗ୍ରେସ। ସେହିପରି ବାତ୍ୟାରେ କ୍ଷୟକ୍ଷତି ଓ ପ୍ରଭାବିତ ଲୋକଙ୍କୁ ପାଲ କି ପଲିଥିନ୍ ଦିଆଯାଇନଥିବା ବେଳେ ବାତ୍ୟାଜନିତ କ୍ଷତିଗ୍ରସ୍ତ ରାସ୍ତା ମରାମତି ପରିବର୍ତ୍ତେ ବ୍ୟକ୍ତିଗତ ଘରକୁ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇ ଲୋକଙ୍କୁ ଭୁଆ ବୁଲାଉଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟ ସରକାର ଏବଂ ଭାରତ ସରକାର ଡେଣ୍ଡି ପିଟୁଛନ୍ତି, ଆମେ ବିକାଶ କରୁଛୁ। ଏ ବିକାଶ ପରିବର୍ତ୍ତେ ଏଠି ବିନାଶ। ଏଠି ଗରିବ ଅସହାୟ ଲୋକମାନେ ଯେଉଁ ଭାରତ ସରକାର ପିଟୁଛନ୍ତି ଯେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଉଛୁ, କିନ୍ତୁ ଏସ୍ସି ତାଲିକାରୁ ବାଦ ପଡ଼ିଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନେ ଆପ୍ଲାଏ କରିଥିଲେ, ତାକୁ କମ୍ପ୍ୟୁଟରରୁ ଲିଭେଇ ଦିଆଯାଇଛି। ଏ ବାବଦରେ ଆମର ପ୍ରିୟ ନେତା ସତ୍ୟବାବୁ ଲୋକମାନଙ୍କର କଥାକୁ ନେଇ ସତ୍ୟଜିତ ରାଉତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଭେଟିଥିଲେ ଏବଂ ଆଲୋଚନା କରିଥିଲେ। ଶ୍ରୀ ରାଉତ କହିଥିଲେ ଆମେ ଏକ ମାସ ଭିତରେ ସମାଧାନ କରିବୁ, କିନ୍ତୁ ଅଦ୍ୟାବଧି ଆର 3 ମାସ ଗଲାଣି, ଏଯାବତ ସମାଧାନ ହେଇପାରିଲା ନାହିଁ। ପଞ୍ଚାୟତରେ ଆପ୍ଲାଏ କରିଥିଲୁ, କିନ୍ତୁ ପଞ୍ଚାୟତରେ ଆପ୍ଲାଏ କଲା ପରେ ରାଜନୀତିକରଣ କରି ତାକୁ ସେଭଳି ଭାବରେ କମ୍ପ୍ୟୁଟର ଉଡ଼େଇ ଦିଆଯାଇଛି। ତେଣୁ ଏ ବାବଦରେ ଯଦି ଆମର ସମାଧାନ ନ ହୁଏ ଏବଂ 5 କିଲିଆ ଚାଉଳ ଯଦି ଆମେ ନ ପାଆନ୍ତି, ନିଶ୍ଚିତ ଭାବରେ ଆମେ 30 ନମ୍ବର ଜୋନ୍ ତରଫରୁ ଆମ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ୱାର୍ଡ ସଭ୍ୟା ମାନେ ଯାଇ ଜିଲ୍ଲାପାଳ ବାଲେଶ୍ୱରକୁ ଲିଖିତ ଅଭିଯୋଗ ଦେବା ସହିତ ଏବଂ ଆନ୍ଦୋଳନରେ ବସିବୁ ଯେତେ ପର୍ଯ୍ୟନ୍ତ ଗରିବ ଅସହାୟ ଲୋକମାନଙ୍କର ତାଙ୍କ ନ୍ୟାଯ୍ୟ ଦାବି ନ ପାଇବେ।
ଏନେଇ ପ୍ରଶାସନକୁ ବାରମ୍ବାର ଅବଗତ କରାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବା ବେଳେ ରାଜ୍ୟରେ ମୋ ସରକାର ଓ 5ଟି ଯୋଜନା କେବଳ ଲୋକ ଦେଖାଣିଆ ଆଉ ପ୍ରହସନ ବୋଲି କହିଛି କଂଗ୍ରେସ। ତେବେ ଯଦି ଲୋକଙ୍କୁ ନ୍ୟାୟ ନ ମିଳେ କିମ୍ବା ଦାବି ପୂରଣ ନ ହୁଏ, କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।